କି ମରଣ ଦେ, ସରଗ ଦେ କି ନରକ ଦେ ଥରେ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ କୋଳିଡିହ ପଞ୍ଚାୟତ ଚନ୍ଦନନଗରରେ 5 ବର୍ଷ ଧରି ଆୟୋଜିତ ହୋଇଥିବା ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। 2 ଦିନ ଧରି ଚନ୍ଦନନଗର ମା ତାରିଣୀ ପୀଠରେ ବାବା ବନବିହାରୀ ଯୁବକ ସଂଘ ଦ୍ୱାରା ଅନୁଷ୍ଠିତ ହୋଇଥିବା ଏହି ମହାଯଜ୍ଞର ପ୍ରଥମ ଦିନରେ କଳସ ଶୋଭାଯାତ୍ରା, ଅଙ୍କୁରୋପଣ, ଦ୍ୱିତୀୟ ଦିନରେ ସୂର୍ଯ୍ୟପୂଜା, ଗୋପୂଜା, ଗୁରୁପୂଜା ଏବଂ ଅଗ୍ନି ସ୍ଥାପନ, ଆହୁତି ପ୍ରଦାନ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମହାଯଜ୍ଞର କର୍ତ୍ତା ଭାବେ ବ୍ରଜକିଶୋର ପଡ଼ିହାରୀ ଓ ବନ୍ଦନା ପଡ଼ିହାରୀ ଦାୟିତ୍ୱ ନିର୍ବାହ କରିଥିଲେ। ଅଧୀର ପ୍ରଧାନ, ସୁରେନ୍ଦ୍ର ବେହେରା ଓ ସରୋଜ ପଡ଼ିହାରୀ ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ବାଳକାଟି, ମହୁ, ନୌମଜା, କୋଳଡିହି, ଅଟାଳ ଓ ନଳଦିଆ ଆଦି ବିଭିନ୍ନ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଏହି ଯଜ୍ଞରେ ଯୋଗ ଦେଇଥିଲେ।
ସରଗ ଦେ କି।
କେନ୍ଦ୍ରାପଡ଼ା ଆଳିରୁ ବିଭୂତି ଭୂଷଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।